ପ୍ଲସ୍ ଖବର ହିଁ।
ଭାଲୁ ଆକ୍ରମଣରେ ବୃଦ୍ଧ ଗୁରୁତର। ଭଞ୍ଜନଗର ବ୍ଲକ ଦାଦରଲୁଣ୍ଡା ପଇତା ଗାଁରେ ଆଜି ସକାଳେ କୀର୍ତ୍ତନ ବିଷୋୟୀ, ବୟସ 58, ନିଜ ଚାଷ ଜମିକୁ ସାର ବୁଣିବାକୁ ଯାଇଥିବା ବେଳେ ଏକ ମାଈ ଭାଲୁ ଆକ୍ରମଣ କରିଥିବାର ଜଣାପଡ଼ିଛି। ସୂଚନା ଅନୁଯାୟୀ, କୀର୍ତ୍ତନ ପ୍ରତିଦିନ ଭଳି ଆଜି ମଧ୍ୟ ନିଜ ଚାଷ ଜମିକୁ ଯାଇଥିଲେ। ଧାନ ଫସଲରେ ସାର ପକାଉଥିବା ବେଳେ ଚାଷ ଜମି ନିକଟରେ ଏକ ମାଈ ଭାଲୁ ଓ ତାର ନିଜର କିଛି ଛୁଆ ଭାଲୁ ସହିତ ଏକ ବୁଦା ଭିତରେ ଲୁଚି ରହିଥିଲା। ବୁଦା ଭିତରୁ କିଛି ଶବ୍ଦ ଶୁଭିବାରୁ କୀର୍ତ୍ତନ ଦେଖିବାକୁ ଯାଇଥିଲେ। ହେଲେ ସେଠାରେ ଲୁଚି ରହିଥିବା ଭାଲୁଟି ଆତର୍କିତ ଭାବେ ଆକ୍ରମଣ କରିଥିଲା। କୀର୍ତ୍ତନର ଚିତ୍କାର ଶୁଣିବାରୁ ନିକଟରେ କାମ କରୁଥିବା କିଛି ଲୋକେ କୀର୍ତ୍ତନକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ପ୍ରାଥମିକ ଚିକିତ୍ସା ପରେ କୀର୍ତ୍ତନ ସୁସ୍ଥ ଥିବାର ଜଣାପଡ଼ିଛି। ଅନ୍ୟପକ୍ଷେ ପଇତା ଗାଁ ଅଞ୍ଚଳରେ ପ୍ରଥମ ଥର ପାଇଁ ଭାଲୁ ଆକ୍ରମଣ ହୋଇଥିବାରୁ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଥିବାର ମଧ୍ୟ ଜଣାପଡ଼ିଛି। Bureau report, Odisha plus.
କୋଉଠି?
Trustel Lubricants and Grease. भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.